ପଚାରିଲା ଭକ୍ତ ଶିଷ୍ୟ, ହେ ଗୁରୁଦେବ, ସର୍ବମ ଇଦମ ଖଳୁ ବ୍ରହ୍ମ। ଶାସ୍ତ୍ର ତ ଏଇଆ କହିଲେ, ସବୁ ହେଉଛନ୍ତି ବ୍ରହ୍ମ। ଅତ୍ର ତତ୍ର ସର୍ବତ୍ର ସେ ବିରାଜିତ। ହେ ଗୁରୁଦେବ, ତାହେଲେ ମୁଁ ବି କ'ଣ ବ୍ରହ୍ମ? ମହାପୁରୁଷ ଅଚ୍ୟୁତ ସୁନ୍ଦର ହସଟିଏ ହସିଲେ ଆଉ ଭକ୍ତକୁ କହିଲେ, ତୋର ବିଚାର 100% ଠିକ୍। କେଡ଼େ ସୁନ୍ଦର ଶବ୍ଦରେ ଶୂନ୍ୟ ସଂହିତାରେ ଉତ୍ତର କଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅ ସେବା କର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ।
ଅଳପକେ ଶୁଭ୍ର ଭକତିର ତତ୍ତ୍ୱ ପୁରାଣେ ଭ୍ରମି ନମର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର
ଜୟ।
କଳି ଯୁଗରେ ମଣିଷମାନଙ୍କର ବୁଝିବାର ଶକ୍ତି କମିଯିବ ରେ ବାବା। ମଣିଷ ଅନ୍ୟଠାରେ ଦୟା ରଖିବ, ମଣିଷ ସତ୍ୟ କ'ଣ ଭଲ ଭାବେ ବୁଝିବ। ଶିଷ୍ୟ ପ୍ରଶ୍ନ କଲା ପରି ଦୃଷ୍ଟିରେ, ନ ବୁଝିଲା ପରି ଦୃଷ୍ଟିରେ ଗୁରୁଦେବଙ୍କୁ ଚାହିଁଲା। କହିଲା, କ'ଣ ଆଜ୍ଞା ବୁଝିପାରିଲିନି? ନା ରେ, ସେଇ ବ୍ରହ୍ମତତ୍ତ୍ୱ। ସତ୍ୟ ହେଉଛି ତୁ ଯେପରି ମୁଁ ସେପରି, ଏଇ ଭାବନା ସମସ୍ତଙ୍କ ଭିତରେ ରହିବା ଦରକାର। ନହେଲେ କ'ଣ ହବ ନା, ନହେଲେ ମଣିଷ ଭାବିବ ମୁଁ ବଡ଼ ସିଏ ସାନ, ମୁଁ ବଡ଼ ଜାତି ସିଏ ଛୋଟ ଜାତି। ଅନେକ ଧର୍ମାବଲମ୍ବୀମାନେ ତ ଅଛନ୍ତି ଆଜ୍ଞା, ଯେଉଁଠି ନାରୀକି ଗୁରୁତ୍ୱ ଦିଅନ୍ତି ନାହିଁ। କୁହନ୍ତି ନାରୀ ସନ୍ତାନ ଉତ୍ପାଦନକାରୀ ଯନ୍ତ୍ରଟିଏ, ଦେହ ଭୋଗ ମେଣ୍ଟେଇବାର ସାଧନଟିଏ। ସିଏ ଘରେ ରହିବ, ଘରୁ କୁଆଡ଼େ ଯିବ ନାହିଁ, ଦାଣ୍ଡକୁ ବାହାରିବନି, ଇତ୍ୟାଦି ଇତ୍ୟାଦି। ଆଚ୍ଛା, ସେଗୁଡ଼ା କ'ଣ ସମାଜ କଲ୍ୟାଣ ପାଇଁ କେବେ ଶ୍ରେୟସ୍କର ହେଇପାରିବ? ବିଚାର କରିବା କଥା। ମହାପୁରୁଷ ଅଚ୍ୟୁତାନନ୍ଦ ନିଜସ୍ୱ ମାଳିକା ଗ୍ରନ୍ଥମାନଙ୍କରେ କାହିଁକି କଥା ଲେଖିଲେ, ତୋ ନାମ ଅଚ୍ୟୁତ ମୋ ନାମ ଅଚ୍ୟୁତ? ଏଇ ପଦଟିକୁ ଯିଏ ସବୁଦିନ ଘୋଷିବ, ତା ଆଖି ଆଗରେ ଧରନ୍ତୁ ଜଣେ ଅଳ୍ପ ରୋଜଗାରିଆ ଲୋକକୁ ଦେଖିଲା। ଆମର କ'ଣ ହେଉଛି ନା, ଆମେ ଯଦି ଟିକିଏ ଧନବାନ ଆଉ ଟିକିଏ ଅଳ୍ପ ରୋଜଗାରିଆ ଲୋକକୁ ଦେଖିଲେ ସଙ୍ଗେ ସଙ୍ଗେ ଆପଣ ବିଚାର କରନ୍ତୁ, ସଙ୍ଗେ ସଙ୍ଗେ ମନ ଭିତରେ ଏମିତି ଗୋଟେ ଭାବ ପହଁରି ଯାଉଛି ଯେ ସିଏ ଛୋଟିଆ, ମୁଁ ତାଠୁ ଟିକେ ବଡ଼। ଆଉ ନିଜ ପିଠି ନିଜେ ଥାପୁଡ଼େଇ ଆମେ ଖୁସି ହେଉଛେ ଆପେ ଆପେ। ୟାର ନାଁ ହେଲା ହୀନମନ୍ୟତା। ଅନ୍ୟକୁ ହୀନ ବୋଲି ବିଚାର କରି ମନେ ମନେ ମାନ୍ୟତା ଅର୍ଜନ କରିବା। ସିଏ ତଳ ସ୍ତରର, ମୁଁ ଉପର ସ୍ତରର। ପ୍ରତ୍ୟେକଙ୍କ ଭିତରେ, ଯେଡ଼େ ବଡ଼ ଲୋକଟେ ହଉ, ସମସ୍ତଙ୍କ ଭିତରେ ଏଇ ଗୁଣଟା ଲୁଚିକିରି ଅଛି। ଆଉ ଜଣେ ଅଜାଣତରେ ୟା ଯୋଗୁଁ ଭାରି ଖୁସି ପାଉଛି, ଶାନ୍ତି ପାଉଛି। କିନ୍ତୁ ସତ୍ୟ ଏଇଆ ନୁହଁ। ସତ୍ୟ କ'ଣ? ଏଠି ଯିଏ ଅଛି ସେଠି ସିଏ ଅଛି। ମଣିଷର ବିଚାର ଯେଉଁଦିନ ଏଭଳି ହେବ ଯେ ସର୍ବତ୍ର ମୋର ଗୁରୁଦେବ ଅଚ୍ୟୁତ ବିରାଜମାନ ହେଇଛନ୍ତି, ସେଦିନ ସିଏ ଦୟାପଦକୁ ଧାରଣ କରିବ। ସେଥିପାଇଁ ବଡ଼ ସୁନ୍ଦର ଶବ୍ଦ ପ୍ରୟୋଗ କରାଗଲା, ଅଜ୍ଞାନେ ଅସେବା କର। କ'ଣ କି ହୋ ଅଜ୍ଞାନ ସେବା? ଜ୍ଞାନ ଜାଣିଲେ ମଣିଷ ଭିତରେ ମାୟା ପଶିଯାଏ। ଛୁଆଟିଏ ଜନ୍ମ ହେଲା, କିଛି ଜାଣିନି, କୁଆଁ କୁଆଁ ହେଇ କାନ୍ଦୁଛି, ଭୋକ କଲେ ବାସ୍। ଯୋଉ ଦିନ ଠାରୁ ତାର ହେତୁ ପାଇଲା, ଆଗ ତା ମାଆକୁ ଚିହ୍ନିଲା, ଇଏ ମୋ ମା, ଆଉ କାହା ପାଖରେ ରହିଲାନି, କାନ୍ଦିଲା, ମା କୋଳରେ ଧଇଲେ ବାସ୍ ଠିକ୍। ମା ଚିହ୍ନେଇଲା, ଏ ତୋ ବାପ, ଇଏ ତୋ ଭାଇ, ଇଏ ତୋ ଭଉଣୀ, ଇଏ ତ ତୋ କକା ଦାଦା। ଚାଲିଲା ପରିବାର ସହିତ ଗୋଟିଏ ଡୋର ଯୋଡ଼ା ହେଲା।
ପିଲାଟି ଶୋଇଥିଲା ପିଠି ପଟିଆ, ପେଟ ପଟୁଆ ବି ହେଇପାରୁନଥିଲା, ଏତେ ଅସହାୟ ଥିଲା। ଧୀରେ ପେଟେଇଲା, ଆଣ୍ଠେଇଲା, ଠିଆ ହେଲା, ସେତେବେଳକୁ ସବୁ ତାର ହେଇଗଲାଣି। ମାୟା ପଶିଗଲା। ତା ଖେଳନାରେ କିଏ ହାତ ମାଇଲା, ରଡି ପକେଇ କାନ୍ଦିଲା। ତା କ୍ଷୀର ବୋତଲ କିଏ ନେଇଗଲା, ରଡି ପକେଇ କାନ୍ଦିଲା। ପ୍ରତିବାଦ କଲା, ନିଅ ନା, ନିଅ ନା, ମୋର ତମେ ନେଇପାରିବନି। ଜ୍ଞାନ ହେଲେ ମାୟା ପଶେ, ମନେ ରଖ। ମହାପୁରୁଷ କହୁଛନ୍ତି ଅଜ୍ଞାନେ ଅସେବା କର। ଜ୍ଞାନ ହେଉଛି ସେଇ ଜ୍ଞାନ ଯୋଉଟା ସଂସାର ଭିତରେ ଆମେ ପାଉଛେ, ଡିଗ୍ରୀ ସାର୍ଟିଫିକେଟ, ଆଉ ଆମେ କହୁଛେ ଆମେ ଜ୍ଞାନୀ। ଅଜ୍ଞାନଟି କ'ଣ? ସେଇ ଯାହା ଅଚ୍ୟୁତଙ୍କ ସହିତ ଆମକୁ ଯୋଡ଼ି ଦିଏ। ମାୟା ଆମକୁ ଆକ୍ରାନ୍ତ କରିପାରେ ନା। ସଂସାରରେ ସବୁ ସମ୍ପର୍କ ରହିଛି, ରହିବ, କିନ୍ତୁ କେହି ସ୍ଥାୟୀ ନୁହନ୍ତି। ବାପା ଜନ୍ମ କରିଛନ୍ତି, ଆମେ 40-50 ବର୍ଷ ହେଲା ବେଳକୁ ବାପା ଆଉ ନଥିବେ। ହଁ, ବଡ଼ ଗଛ ବାଇରେ ବଡ଼ ଆମ୍ବ ଫଳୁଛି, 10-30 ବର୍ଷ 25 ବର୍ଷ ଗଲେ ସିଏ ନଥିବ। ବଡ଼ ସୁନ୍ଦର ଘର ଜେଜେବାପା ତୋଳିଥିଲେ, କାନ୍ଥରୁ ଏବେ ଦଲା ଖସିଲାଣି, ଆଉ ସେ ଘର ଘର ହିଁ ରହିବନି, ତାକୁ ଭାଙ୍ଗି ନୂଆ ଘର କରିବାକୁ ପଡ଼ିବ। ରିପେୟାର କରି କେତେ ଦିନ ଚଳିବା? କ'ଣ ତାର ଅର୍ଥ? ଏଠି ସବୁକିଛି କ୍ଷଣଭଙ୍ଗୁର, ଅସ୍ଥାୟୀ। ଏଇ ଜ୍ଞାନକୁ ଭିତରେ ରଖି ଯିଏ ଈଶ୍ୱରଙ୍କ ସହିତ ନିଜକୁ ଯୋଡ଼େ। ଅସେବାଟି କ'ଣ? ସେବା ବାହାରେ ଦେଖାଯାଏ, ଲୋକ ଦେଖନ୍ତି, ପାଦ ସେବା, ପୂଜା ବିଧି ଇତ୍ୟାଦି ଇତ୍ୟାଦି, ଯଜ୍ଞାଦି କର୍ମ, ନାନା ପ୍ରକାର ବ୍ରତ ଉପବାସ, ଏସବୁ ଈଶ୍ୱରଙ୍କର ସେବା। କିନ୍ତୁ ଅନ୍ତର ଭିତରେ ଦୟା ଭାବଟି ହେଉଛି ଅସେବା। ଯଦି ଜୀବରେ ଜଣେ ଦୟା କରୁପାରୁନି, ଭାଗବତ କ'ଣ ଲେଖିଲେ? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜୀବରେ ଯାର ଦୟା ନାହିଁ, ନିଜ ପାଇଁ ଭଲ ଖୋଜୁଛ, ନିଜେ ଭଲ ଖାଇବ, ନିଜେ ଭଲ ପିନ୍ଧିବ, ନିଜେ ଭଲରେ ଶୋଇବ, ନିଜର ସବୁ ଭଲ ଦରକାର, ପାଖରେ ଥିବା ଲୋକଟାର ଭଲ ଦରକାର ନାହିଁ।
ଜୟ।
ମହାପୁରୁଷ ସେଥିପାଇଁ କହିଲେ, ବାବୁ ତୋ ଭିତରେ ଯିଏ ବସିଛି ତା ଭିତରେ ସେଇ, ମୋ ଭିତରେ ସେଇ ବସିଛି, ସମସ୍ତେ ଅଚ୍ୟୁତଙ୍କର ପରିପ୍ରକାଶ। ଏକଥା ବାରମ୍ବାର ଘୋଷ। ତୋ ନାମ ଅଚ୍ୟୁତ, ମୋ ନାମ ବି ଅଚ୍ୟୁତ। ତୋ ଶରୀରଟା ଅଲଗା, ତା ଶରୀରଟା ଅଲଗା, ତୋ ଖୋଳୁଟା ଅଲଗା, ତା ଖୋଳୁଟା ଅଲଗା, ଭିତରେ ଯାହା ଅଛି ସବୁ ସମାନ। ଡଟ୍ ପେନ୍ କିଣୁଛନ୍ତି ନା, ଲେଖୁଛନ୍ତି ଖାତାରେ, ହାଁ, ଉପରଟା ନାଲିଆ, ଏଇଟା ନେଳିଆ, ଏଇଟା ଛିଟ ଛିଟ, କିନ୍ତୁ ଭିତରେ ଯୋଉ ରିଫିଲ୍ ପଡ଼ିଛି ସବୁ ସମାନ, ସବୁ ସମାନ, ସବୁ ଚାଲୁଛନ୍ତି ନାଇଁ। କମ୍ପାନୀ ଆକର୍ଷଣ କରିବା ପାଇଁ ଲୋକମାନଙ୍କୁ ଖୋଳାଟା ବଦଳେଇଛି, କାରଣ କାହାକୁ କେଉଁ ରଙ୍ଗ ଭଲ ଲାଗେ। ଠିକ୍ ସେମିତି ଭିତରେ ଯିଏ ଅଛନ୍ତି ସିଏ ହିଁ ଅଚ୍ୟୁତ, ବାକି ଖୋଳା ଗୁଡ଼ାକ ଅଲଗା ଅଲଗା ଦେଖାଯାଉଛି। ଖୋଳା କ'ଣ କାହାର ରହିବ? ସବୁ ପୁରା ବଦଳିଯିବେ, କ୍ଷଣସ୍ଥାୟୀ। ତେଣୁ ଅଜ୍ଞାନେ ଅସେବା କର। ଅସେବାର ଅର୍ଥ ହେଲା ଲୋକ ଦେଖିପାରିବେନି, ଲୋକ ଜାଣିପାରିବେନି ଆପଣ ସେବା କରୁଛନ୍ତି ବୋଲି। ଅନ୍ତଃକରଣ ଭିତରେ ସେବା ହେବ। ଆମେ ସେବା କରୁଛେ କେମିତି? ଗୋଟେ ଭଲ ଉଦାହରଣ ମନେ ପଡ଼ୁଛି। ଆମ ଅଞ୍ଚଳକୁ ଜଣେ ରାଜନେତା ଆସିଲେ, ସେଦିନ ଥାଏ ଗାନ୍ଧୀ ଜୟନ୍ତୀ। ସେ ସ୍ୱଚ୍ଛତାକୁ ପ୍ରଚାର କରିବା ପାଇଁ ଆସିଲେ। ବଢ଼ିଆ ଝାଡ଼ୁ ତିଆରି ହେଇଥାଏ, ବେଣ୍ଟ ଲାଗିଥାଏ, ଅଣ୍ଟା ନଇବନି ନା, ବେଣ୍ଟ ଲାଗିଛି, ଝାଡ଼ୁଟାକୁ ଏମିତି ମାଇଲେ ଖଚାଙ୍ଗ ଖଚାଙ୍ଗ ଫଟୋ ଉଠିଲା। ମୁଁ ଛୁଆଟି ହେଇଥାଏ, ବାସ୍ ଫଟୋ ସବୁ ପେପର ଫେପର ଛପା ହେଇଗଲା ଯେ ଅମୁକ ମନ୍ତ୍ରୀ ରାସ୍ତା ଓଳଉଥିଲେ। ତାଙ୍କ 14 ପୁରୁଷରେ କେହି ରାସ୍ତା ଓଳେଇ ନଥିବେ। ସିଏ ଓଳା ଠେଙ୍ଗା ନାଗିଛି ଝାଡ଼ୁରେ, ଧରିକି ଏମିତି କରି ଦାନ୍ତ ଦେଖେଇ ଫଟୋ ଉଠେଇବା ଆଉ କ୍ୟାମେରାରେ ତାକୁ ପ୍ରଚାର କରିବା, ସେ ସେବା ସେବା ନୁହଁ। ତୁ ଯିଏ ମୁଁ ସିଏ, ତୁ ଅଚ୍ୟୁତ ମୁଁ ଅଚ୍ୟୁତ, ତୋ ଭିତରେ ଯିଏ ଉଦୟ ହେଇଛି ମୋ ଭିତରେ ସେଇ ଉଦୟ ହେଇଛି। ଅନେକ ଆମ କାର୍ଯ୍ୟକ୍ରମକୁ ଶୁଣି ମନେ ମନେ ହୁଏତ ପ୍ରଶ୍ନ କରୁଥିବେ ମାଳିକାରେ ତ କୁହା ହେଇଥିଲା ଅମୁକ ଜାଗାରେ କରାଳି ମାତିବେ, ସମୁକ ଜାଗାରେ ଚଣ୍ଡୀ ବାହାରିବେ, କାଳିଆ ବୋଦାରେ ରକତ ଧାର ହବ, ଗୋଳକୁଣ୍ଡା ଠାରେ ଲଢ଼େଇ ଲାଗିବ, ରୁଷିଆ ମାଡ଼ି ଆସିବ, ଚତୁର୍ଥ ସମର ହବ। ଇଏ ଗୁରା ନ କହି ଏଗୁରା କ'ଣ କହୁଛନ୍ତି? ଆଜ୍ଞା, ମହାପୁରୁଷ ଭୁଲ କହିନାହାନ୍ତି, ମହାପୁରୁଷ ଠିକ କହିଛନ୍ତି। ସମୟର ଅନୁକ୍ରମଣିକାରେ ସେଇଆ ଘଟିବ, କିନ୍ତୁ ତାହା ଧ୍ୱଂସର କଥା କହୁଥିଲା ବେଳେ ଏହା ସର୍ଜନର କଥା କହୁଛି। ସେଇ ମାଳିକାରେ ମହାପୁରୁଷ ଲେଖିଛନ୍ତି, ଗୋଟିଏ ଧାଡ଼ିରେ ଯଦି କହିଦେଲେ ଯେ ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। କିନ୍ତୁ କୂଳକୁ ବିହନ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଝାଡ଼ ବାଡ଼ ଧରିବ କେମିତି? ଆରେ କୋଉ ଝାଡ଼ କୋଉ ବାଡ଼? ଏଇ ହେଉଛି ସେଇ ଝାଡ଼ ଆଉ ବାଡ଼ ଯାହାକୁ ଧରିକିରି ରହିବ। କ'ଣ? ତୋହ ତହିଁ ଦେଖ ମୁଁ ଦେ ହୋଇଛି, ମୋହ ତହିଁ ଦେଖ ତୁହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମସ୍ତେ ଖୋଜୁଛନ୍ତି କଳ୍କୀରାମ କୋଉଠି ଜନ୍ମ ନେଲେଣି।
ଜୟ।
କେହି କେହି ତ କହିଦେଲେଣି, ହଁ ମୁଁ ଦେଖିକି ଆଇଛି ପରା, ମୁଁ ଜାଣିଛି ଆଜ୍ଞା। ନିର୍ଦ୍ଦିଷ୍ଟ ଭାବରେ କିଛି ମାଳିକାର କଥାକାର ଅଛନ୍ତି ଯିଏ ଗୋଟିଏ ମଞ୍ଚରେ ପ୍ରଚାର କଲେ ଯେ ଆମେ ଦେଖି ଆସିଲୁଣି କଳ୍କୀରାମ ଜନ୍ମ ହେଇଗଲେଣି। କାହିଁକି? ବ୍ୟକ୍ତିକୈନ୍ଦ୍ରିକ ପ୍ରଚାର। ଏଠି ମହାପୁରୁଷ ପ୍ରତ୍ୟକ୍ଷ ଭାବେ କହିଲେ ସେଗୁଡ଼ାକ କିଛି କାମ ଦବ ନାହିଁ। ମୁଁ କେତେବେଳେ ଆସିବି କେତେବେଳେ ଯିବି, ମୋର ଲୀଳାକୁ ମୁଁ ଅଗୋଚରରେ ଅଗୋଚରରେ ବ୍ୟକ୍ତ କରି ମୁଁ ଚିହ୍ନା ଦେବି ନାହିଁ। ଆରେ ଭଗବାନଙ୍କୁ ଯଦି ଏମିତି ଲୋକ ଚିହ୍ନି ପାରିଥାନ୍ତେ ଆଉ ଭଗବାନଙ୍କୁ ଆଉ କ'ଣ ଛାଡ଼ନ୍ତେ? ପରଶମଣିଟାକୁ ଯିଏ ଚିହ୍ନି ପାରିବ ସିଏ କ'ଣ ପରଶମଣିକି ଛାଡ଼ିବ? ଗୋଟେ ସୁନ୍ଦର ଗପ ମୋର ମନେ ପଡ଼ୁଛି, ଶୁଣନ୍ତୁ। ବଣ ଭିତର ଦେଇ ଗୋଟେ ଲୋକ ଯାଉଥିଲା, ସେ ଗୋଟେ ବଡ଼ ପଥର ପାଇଲା। ଆଜ୍ଞା ସେଟା ଗୋଟେ ହୀରାଟା, ସେ ତ ଜାଣିନାହିଁ, ମୂଲିଆ ଲୋକ, ଚକଚକ କିନ୍ତୁ ଦେଖାଯାଉଛି, ସାଙ୍ଗରେ ଧରିକି ଆଇଲା। ଡଙ୍ଗାରେ ପାରି ହେଇ ଆର ପାରିକି ଯିବ। ଡଙ୍ଗାବାଲା କହିଲା, ଏଇ କ'ଣ ମୂଲ୍ୟ ଦେବୁ? କହିଲା, ମୂଲ୍ୟ ଆଜି ତ ଲାଗିଲି, କିଛି ତ ମୋତେ କାମ ମିଳିନି, ମୋତେ ଆର ପାରିକି ନେଇଯା, ମୋ ଘରେ ସ୍ତ୍ରୀ ପିଲା ଅଛନ୍ତି। କହିଲା, ନା ମୋତେ ଗୋଟା କ'ଣ ଦେବାକୁ ପଡ଼ିବ ନା ଆଉ। ଏଇ ସେଟା ଅଣ୍ଟାରେ କ'ଣ ଖୋସିଛୁ, ଚକମକ ଦୁଶୁଛି? କହିଲା, ବାଟରୁ ଏ ପଥରଟା ପାଇଲି। ହେଁ ଆଜ୍ଞା, ବାଟରୁ ପଥରଟା ପାଇଛି, ବଡ଼ ଚକମକ ଦୁଶୁଛି। ଡଙ୍ଗା ଯିଏ ବାହୁଛି ସିଏ କହିଲା, ଏଇ ପଥରଟା ମୋତେ ଦବୁ। ଖୁସି ହେଇଗଲା ଲୋକଟା, କହିଲା ଯାହା ହଉ ପଥରଟା ପାଇଥିଲି ବୋଲି କାମରେ ଲାଗିଲା, ଦେଇଦେଲା ଆଜ୍ଞା। ଡଙ୍ଗା ବାହିଲା ଲୋକ ବି ପଥରଟାକୁ ଦେଖିଲା ଆଗ ପଛ କରି, ବଢ଼ିଆ ସୁନ୍ଦରିଆ ଦେଖାଯାଉଛି। କ'ଣ କଲା, ଡଙ୍ଗାର ମଙ୍ଗରେ ନେଇ ତାକୁ ଲଗେଇଦେଲା। କହିଲା ଚାଲ ତତେ ଆର ପାରେ ଛାଡ଼ିଦେବି। ଡଙ୍ଗା କିଛି ଦିନ ବାହିଛି ଆଜ୍ଞା। ଜଣେ ହୀରା ବେପାରୀ ଡଙ୍ଗାରେ ବସିକିରି ଯାଉଛି, ତାର ଆଖି ପଇଲା ବିରାଟ ହୀରାଟାଏ। କହିଲା, ଏଇ ସେଠି ଗୋଟେ କ'ଣ ପଥର ଲଗେଇଛୁ? ନା ହଁ, ମୋ ଡଙ୍ଗା ସୁନ୍ଦର ଦେଖାଯାଉଛି। ସେ ଜାଣିଗଲା ଯେ ଇଏ ହୀରା ବୋଲି ଜାଣିନାହିଁ, ହୀରାର କେତେ ମୂଲ୍ୟ ଇଏ ଜାଣିନାହିଁ। ତେଣୁ ତାକୁ ଅତି କମ ମୂଲ୍ୟ ଦେଇକିରି, ମାନେ ଯାହାକି ହୀରାର ମୂଲ୍ୟ ନୁହେଁ, ସାଧାରଣ ପଥରର ମୂଲ୍ୟ ବି ନୁହେଁ, ଇଏ ତ ପାରି କଲେ ଅଧୁଲେ ଦି ଅଧୁଲେ ଅଣାଏ ପାଏ, ଇଏ ତାର ବହୁଗୁଣା ଦେଇଦେଲା, 25-50 ଅଣା ଖଣ୍ଡେ ଦେଇଦେଲା। ସେ ଖୁସି ହେଇଗଲା, ପଥରଟା ଦେଇଦେଲା। ଏ ତାକୁ ଥଳିରେ ଆଣି ଭେଲଭେଟ ମୁଣିରେ ପୂରେଇ ଘରେ ଥୋଇଲା। କାଲି ସକାଳେ ମାକୁ କଟିଂ କରିବି। ଖୋଲିଲା ବେଳକୁ ତାର ଯେଉଁ ଟ୍ରେଜେରୀ, ହୀରାଟା ଗୁଣ୍ଡ ହେଇଯାଇଛି, ପଥରଟା ଗୁଣ୍ଡ ହେଇଯାଇଛି। ପଚାରିଲା ହୀରା ବେପାରୀ, କହିଲା ଏ ପଥର ତୁ ସାଧାରଣ ଲୋକର ଅଣ୍ଟାରେ ରହିଲୁ, ତୋର କିଛି ଦୁଃଖ ହେଲାନି, ଡଙ୍ଗାର ମଙ୍ଗେରେ ବନ୍ଧା ହେଲୁ, ତୋର କିଛି ଦୁଃଖ ହେଲାନି, ମୁଁ ତୋତେ ଏତେ ଯତ୍ନରେ ଆଣି ଭେଲଭେଟ ଥଳିରେ ପୂରେଇ ମୋର ଟ୍ରେଜେରୀ ଭିତରେ ରଖିଲି, କ'ଣ ତୁ ଫାଟି ଗୁଣ୍ଡ ହେଇଗଲୁ? ହୀରା ଭିତରୁ ଉତ୍ତର ଆସିଲା, ଆରେ ସେମାନେ ସାଧାରଣ ଲୋକ, ତାଙ୍କ ପାଖରେ ଜାଣିବାର ବିଚାର କରିବାର ଶକ୍ତି ନାହିଁ, ଚିହ୍ନିବାର ଶକ୍ତି ନାହିଁ।
ତୋ ପାଖରେ ହୀରାର ଚିହ୍ନିବାର ଶକ୍ତି ଅଛି, ଅଥଚ ତୁ ମୋ ମୂଲ୍ୟ ମାତ୍ର 50 ଅଣା ଲଗେଇଲୁ। ସେଥିପାଇଁ ଦୁଃଖରେ ମୋ ଛାତି ଫାଟିଗଲା, ମୁଁ ଗୁଣ୍ଡ ହେଇଗଲି। କ'ଣ ଏ କାହାଣୀରୁ ଆମକୁ ଶିକ୍ଷା ମିଳିଲା? ଯେଉଁମାନେ ପ୍ରକୃତରେ ଚିହ୍ନିବେ ଯେ ତା ଭିତରେ ବି ହୀରା ସ୍ୱରୂପରେ ସେଇ ବ୍ରହ୍ମ ବସିଛନ୍ତି, ମୋ ଭିତରେ ବି ହୀରକ ସମ ସେଇ ବ୍ରହ୍ମ ବସିଛନ୍ତି, ମୁଁ ସଂସାରରେ ଯେଭଳି ଜୀବନ ବ୍ୟତୀତ କରୁଛି, ବ୍ୟୟ କରୁଛି, ଅନ୍ୟମାନଙ୍କ ଠାରୁ ଯେଭଳି ଆଶା କରୁଛି, ତାହା ମଧ୍ୟ ଅପରକୁ ଦେବି, ତାହା ହିଁ ହେବ ପ୍ରକୃଷ୍ଟ ସେବା। ଅସେବା ତୋହ ତହିଁ ଦେଖ ମୁଁ ଉଦୟ ହେଇଛି। ଶିଷ୍ୟକୁ କହୁଛନ୍ତି ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ, କହିଲେ ଦେଖ ମୁଁ ତୋ ଭିତରେ ଉଦୟ ହେଇଛି, ମୋ ଭିତରେ ତୁ ଉଦୟ ହେଇଛୁ, ମତେ ଦେଖ। ଅର୍ଥାତ୍ ଆମ ଦି ଜଣଙ୍କର ସ୍ୱରୂପ ଅଲଗା, କିନ୍ତୁ ଭିତରେ ଏକ ବ୍ରହ୍ମ ସ୍ୱରୂପ ବିଜେ ହେଇଛନ୍ତି। ହୀରାକୁ ଚିହ୍ନି ମଧ୍ୟ ଯିଏ ଅଣଦେଖା କରିବ, ଅର୍ଥାତ୍ ବ୍ରହ୍ମ ସର୍ବତ୍ର ବିଦ୍ୟମାନ ଏକଥାକୁ ଗୁରୁଙ୍କ ଠାରୁ ବାରମ୍ବାର ଶୁଣି ଶୁଣି ମଧ୍ୟ ଯିଏ ଅଣଦେଖା କରିବ, ତା ପାଇଁ ହୀରା ଫାଟିଯିବ। ଅର୍ଥାତ୍ ସଂସାରରେ ତାର ନିଶ୍ଚିତ ରୂପରେ ଅଧୋଗତି ହେବ। ସିଏ ହିଁ କାଳୀ କରାଳୀଙ୍କର ଗ୍ରାସରେ ପଡ଼ିବ, ଖପରରେ ଯିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମା ମାନେ ବାପା ମାନେ, ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ ସେଥିପାଇଁ କହିଲେ।
ଜୟ।
ଗ୍ରନ୍ଥର ନାମ ହେଉଛି ଶୂନ୍ୟ ସଂହିତା। ତୁମ୍ଭେ ଆମ୍ଭେ ଦୁହି ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ ଆଉ ନାହିଁ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭିନ୍ନା ଭିନ୍ନ ନାହିଁ ରେ ବାବୁ।
ଜୟ।
ଯିଏ ଗୁରୁ ରୂପରେ ଉଦୟ ହେଇଛି, ସିଏ ସ୍ୱୟଂ ଶିଷ୍ୟର ଅନ୍ତଃକରଣରେ ବିଜେ ହେଇଛି। ଯୁଆଡ଼େ ଯୁଆଡ଼େ ତୋ ଆଖି ପଡ଼ୁଛି, ସିଆଡ଼େ ସିଆଡ଼େ ସିଏ ବିରାଜମାନ ହେଇଛନ୍ତି। ଏତେ ସହଜରେ, ଏତେ ସରଳ ଭାଷାରେ କିଏ ଆଉ ବ୍ରହ୍ମତତ୍ତ୍ୱକୁ ବୁଝେଇ ପାରିଥାନ୍ତା? ମହାପୁରୁଷଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜ୍ଞାପନ କରିବା, ଯିଏ ଆମମାନଙ୍କୁ ଅଜ୍ଞାନ ଆଉ ଅସେବାରେ ଆଗକୁ ଯିବା ପାଇଁ କହୁଛନ୍ତି। ଦେଖେଇ ହେଇ ସେବକ ପାଲଟନା, ସେବା କର। ଜୀବନ କେବଳ ସେବା ପାଇଁ। ସେବାକୁ ଓଲଟେଇ ଦେଲେ ବାସେ। ମନୁଷ୍ୟ ଜୀବନର ମହତ୍ଵ, ମଣିଷ ପଣିଆ ସେତିକି ବେଳେ ବିକଶିତ ହେବ, ଯେତେବେଳେ ତୁମେ ନିଜର କାୟ ମନ ବାକ୍ୟକୁ ଜଗତର ସେବା ପାଇଁ ବିନିଯୋଗ କରିବ। ଆଉ ଖାଲି ନିଜେ ସେବା ନବ, ମୋତେ ସବୁ ସେବା ମିଳୁ, ଏଭଳି ଭାବନା ଯାହା ଭିତରେ ରହିଲା, ସିଏ ସଂସାରକୁ ଶୋଷିଲା। ତେଣୁ ସଂସାର ପାଇଁ ସିଏ ବିଷ ପାଲଟିଗଲା। ସେ ହିଁ ଆଗ କଳ୍କୀରାମଙ୍କର ଖଡ଼ଗ ଧାରରେ ବିନାଶ ହୋଇବ। ତୋ ଭିତରେ ଅଚ୍ୟୁତ, ମୋ ଭିତରେ ଅଚ୍ୟୁତ। ଯିଏ ଗୁରୁ ହେଇ ଗୁରୁଙ୍କ ଅନ୍ତଃକରଣରେ ବିଜେ ହେଇଛନ୍ତି, ସିଏ ମଧ୍ୟ ଶିଷ୍ୟ ଅନ୍ତଃକରଣରେ ବିଜେ ହେଇଛନ୍ତି। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା ଇଏ ଖୁବ୍ କଠିନ ବ୍ୟାପାର ହେଲେ ମଧ୍ୟ ଆକୁ ଆମମାନଙ୍କୁ ପାଳନ କରିବାକୁ ପଡ଼ିବ। କଳିର କରାଳ ଗ୍ରାସରେ ପ୍ରତ୍ୟେକ ମଣିଷ ସ୍ୱାର୍ଥପର ହେବେ, ସ୍ୱାର୍ଥନ୍ୱେଷୀ ହେବେ, ସ୍ୱେଚ୍ଛାଚାରୀ ହେବେ, ଆତ୍ମକୈନ୍ଦ୍ରିକ ହେବେ। ପଡ଼ିଶା ଘରର ପୁଅଟା ଜନ୍ମ କଲା ପୁଅ ପରି ଏତେ ପ୍ରିୟ ହେବ ନାହିଁ। ଇଏ ମଣିଷର ସ୍ୱଭାବ। ଉଭୟ ଦାଣ୍ଡରେ ଖେଳୁଥିବେ, ଉଭୟ ଧୂଳିରେ ପଡ଼ିଯିବେ, କିନ୍ତୁ ମା ନିଜ ଛୁଆଟାକୁ କୋଳକୁ ନେବ, ପର ଛୁଆଟାକୁ ଦୂର ଦୂର କରିବ। ଏଗୁଡ଼ାକ ଅଧିକରୁ ଅଧିକ ପ୍ରବଳ ହେବ କଳିକାଳରେ। ଆସନରେ ବସିଥିବା ବିଚାରପତି ପାତର ଅନ୍ତର ନ କରି ବିଚାର ନିର୍ଣ୍ଣୟ ଦେବା ପାଇଁ ଆସନରେ ବସିବ, କିନ୍ତୁ ବିଚାର ଦେଲାବେଳେ ନିଜ ପକ୍ଷକୁ ଅଧିକା, ଅପର ପକ୍ଷକୁ କମ ଦେବ। ଏହା ହିଁ କଳିକାଳର ରୀତି ହେବ ବୋଲି ମହାପୁରୁଷ ସୂଚେଇ ଦେଇ ଯାଉଛନ୍ତି। ଆଉ ଖାଲି ଏତିକି ହେବନି, ଏଇଟା ପ୍ରବଳ ହେବ। ଏମିତି ସମୟ ଆସିବ ଯେ ବିଚାରପତି କେବଳ ନିଜ ସପକ୍ଷବାଦୀ ଲୋକକୁ ହିଁ ଜୟକାରା ଦେବେ, ବିପକ୍ଷ ଲୋକ ନ୍ୟାୟରେ ଥିଲେ ବି ତାଙ୍କୁ ନ୍ୟାୟ ମିଳିବନି। ଏଇଟା କାରବାର ହେଇଯିବ, ଏଇଟା ହିଁ ଆଚରଣ ହେଇଯିବ, ଏଇଟା ହିଁ ବୁଝାକି ହେଇଯିବ, ଏଇଟା ହିଁ ନିୟମ ହେଇଯିବ।
ତେଣୁ ମହାପୁରୁଷ କହିଲେ, ଏଥିରୁ ଉଦ୍ଧାର ପାଇବାର ମାର୍ଗ କ'ଣ? ଯେମନ୍ତେ ଶ୍ରୀକୃଷ୍ଣ ଚରଣେ ନିରତେ କରିଥାଇ ମୁହିଁ ଧ୍ୟାନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ।
କର୍ମର କଷଣ କିଏ ବା କରିବି, କେ ଅବା କରିବ ଆନ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ବୁଝିଲ କି ମୋର ମା ମାନେ, ବାପା ମାନେ? କର୍ମର କଷଣ ପ୍ରତ୍ୟେକଙ୍କ ଉପରେ ରହିଛି ଆଉ ରହିବ। ଯିଏ ସଂସାରରେ ଯେଉଁ ଅବସ୍ଥା ନେଇ ଆମେ ଜନ୍ମ ନେଇଛେ, ଯେଉଁ ଘରେ ଜନ୍ମ ହେଇଛେ, ଯେଉଁ ବଂଶ ପରମ୍ପରାର ପରିଚୟରେ ଜନ୍ମ ହେଇଛେ, ଯେଉଁ ଲିଙ୍ଗ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ହେଇ ଜନ୍ମ ନେଇଛେ, ଯେଉଁ ବର୍ଣ୍ଣ କିଏ ଗୋରା ହେଇଛି କିଏ କଳା ହେଇଛି, ଯାହାକୁ ନେଇ ଜନ୍ମ ନେଇଛେ, ଏ ସବୁଗୁଡ଼ାକ କଷଣ ରୂପରେ ଆମ ସାଙ୍ଗରେ ଚାଲିବେ, ଆକୁ ଭୋଗିବାକୁ ପଡ଼ିବ। କିନ୍ତୁ ୟା ଭିତରେ ଆମେ ନିଜର ନିଜତ୍ୱକୁ ହରେଇବା ନାହିଁ। ହୀରାର ମୂଲ୍ୟକୁ ଠିକ୍ ଭାବରେ ଚିହ୍ନିବା, ଆଉ ଚିହ୍ନିଲେ ଜାଣିଶୁଣି ଠକିବା, ନିଜର ଆତ୍ମକୈନ୍ଦ୍ରିକ ଭାବକୁ, ସ୍ୱାର୍ଥପର ଭାବକୁ ସେଠି ଯୋଡ଼ିଦେବା, ସେପରି କରିବା ନାହିଁ। ଆପଣମାନେ ଦେଖିଥିବେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର କାହାଣୀ ଭିତରେ ଜମିଦାର ଦୁଆରେ ଦୁଇ ଜଣ ଯାକ ପାଣି ମନ୍ଦେ ମାଗିଲେ, ଠେଙ୍ଗା ବାଡ଼ିଆ ଧରି ତାଙ୍କୁ ଗୋଡ଼େଇଲେ। କୃଷ୍ଣ ଭଗବାନ କହିଲେ, ତୋର ବଢ଼ିଯାଉ, ସମ୍ପତ୍ତି ବଢ଼ିଯାଉ। ଗୋଟିଏ ନଈ ବୁଢ଼ୀ ଦୁଆରେ ଦୁଇ ଜଣ ବସିଲେ, ପାଣି ମନ୍ଦେ ମାଗିଲେ, ସେ ଠେକିରେ କ୍ଷୀର ଦେଲା। ଭଗବାନ କୃଷ୍ଣ କହିଲେ, ତୋର ସର୍ବସ୍ୱ ବୁଡ଼ିଯାଉ, ତୋ ଗାଈ କାଲି ମରିଯାଉ। ଏ କାହାଣୀ ଭିତରେ ଏତିକି ସୂଚନା ଥିଲା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନର ସନ୍ଦେହ ଫେଡ଼ି କହିଲେ ଯେ ମୋ ପାଦରେ ଲୟ ଲଗେଇବ, ନୀତି ମୋତେ ଭଜିବ, ନୀତି ଧ୍ୟାନ କରିବ, ମୋତେ ମନେ ପକେଇବ, ମୋ ପରି ଅନ୍ୟମାନଙ୍କୁ ଦର୍ଶନ କରିବ, ସେ ମୋତେ ଶୀଘ୍ର ପାଇବ। ଯଦି ସଂସାରର ଏ କର୍ମ ଗୁଡ଼ାକରେ ପଡ଼ି ଛଟପଟ ହେବ, ତା ନିଜ କଥା ବୁଝୁ ବୁଝୁ ତା ବେଳ ପଳେଇବ। ତେଣୁ ଆତ୍ମକୈନ୍ଦ୍ରିକ ସ୍ୱାର୍ଥପର ନ ହୋଇ ବ୍ରହ୍ମବେତା ହୋଇ ବ୍ରହ୍ମଚିତ୍ତକୁ, ବ୍ରହ୍ମଭାବକୁ ହୃଦୟରେ ଧାରଣ କରି ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ତୁ ଯିଏ ମୁଁ ସିଏ, ଏଇ ଭାବରେ ଜୀବନ ବଞ୍ଚିଲେ ଜୀବନ ସୁନ୍ଦର ହେବ। ଭବିଷ୍ୟ ମାଳିକା କାର୍ଯ୍ୟକ୍ରମରେ ଆଜି ପାଇଁ କଥା ଏତିକି। ଚାଲନ୍ତୁ ଦୁଇବାର ଇଷ୍ଟ ସ୍ମରଣ କରିବା। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ।
ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।